ବାଲେଶ୍ୱର ସହରର ସହଦେବଖୁଣ୍ଟାସ୍ଥିତ ଚାନ୍ଦମାରି ପଡ଼ିଆ ମୁଖ୍ୟ ପ୍ରବେଶ ପଥର ସମ୍ପ୍ରସାରଣ ଏବଂ ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ବ୍ୟାସକବି ନଗର ବିକାଶ ପରିଷଦର ଆହ୍ୱାନ କ୍ରମେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଉତ୍କଳ ବାଳାଶ୍ରମ ନିକଟରେ ରାସ୍ତା ଅବରୋଧ କରିଥିଲେ। ଏହାସହ ଉନ୍ନୟନ କାର୍ଯ୍ୟରେ ପ୍ରଶାସନର କାଳକ୍ଷେପଣ ନୀତିକୁ ଧାରଣାକାରୀମାନେ ଦୃଢ଼ ସମାଲୋଚନା କରିଥିଲେ। ସହଦେବଖୁଣ୍ଟା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ଚାନ୍ଦମାରି ପଡ଼ିଆ ଛକ ପର୍ଯ୍ୟନ୍ତ ରାସ୍ତା ଏବଂ ନାଳ ନିର୍ମାଣ ପାଇଁ 2.5 କୋଟି ଟଙ୍କା ମଞ୍ଜୁର ହେବା ପରେ ପୂର୍ତ୍ତ ବିଭାଗ କାର୍ଯ୍ୟ ଆରମ୍ଭ କରିଥିଲା। ଏହାସହ ରାସ୍ତା ପାର୍ଶ୍ୱରୁ ଜବରଦଖଲ ମଧ୍ୟ ଉଚ୍ଛେଦ କରାଯାଇଥିଲା। ତେବେ 2 ମାସ ହେବ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ ସରିପାରୁନାହିଁ କି ରାସ୍ତା ଏବଂ ଡ୍ରେନ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇପାରୁନାହିଁ। ଏନେଇ ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ପୌର ନିର୍ବାହୀ ଅଧିକାରୀ ଏବଂ ପୂର୍ତ୍ତ ବିଭାଗକୁ ବହୁବାର ଅବଗତ କରାଯାଇଥିଲା। ତେବେ ସମସ୍ୟା ପ୍ରତି କେହି ଗୁରୁତ୍ୱ ନ ଦେବାରୁ ଶନିବାର ଦିନ ସେମାନେ ଧାରଣା ଦେବାକୁ ବାଧ୍ୟ ହୋଇଥିଲେ। ତୁରନ୍ତ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଏବଂ ରାସ୍ତା ସମ୍ପ୍ରସାରଣ କାରଣରୁ କ୍ଷତିଗ୍ରସ୍ତ ବାସହୀନମାନଙ୍କୁ ଆଇନ ଅନୁଯାୟୀ ଥଇଥାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ।
ଆମର ମୁଖ୍ୟ ଦାବି, ସରକାର ଯେଉଁ 2.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ R&B କାମ ଆରମ୍ଭ କରିଛି, କିନ୍ତୁ କିଛି ଅବରୋଧ ରାସ୍ତା ଉପରେ ଥିବାରୁ ସେଠି କାମ ଆଗେଇ ପାରୁନି। କାମ ମନ୍ଥର ଗତିରେ ଚାଲିଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ମଧ୍ୟ ସ୍ଥାନାନ୍ତର ହୋଇପାରୁନି। ତେଣୁ ଏଭିକ୍ସନ୍, ଯେଉଁମାନେ ସରକାରୀ ଜାଗାରେ ରହିଛନ୍ତି ଏଭିକ୍ସନ୍ କରାଯାଉ ଏବଂ ସେମାନଙ୍କୁ ମଧ୍ୟ, ଯଦି ସେମାନେ ଭୂମିହୀନ, ତାଙ୍କୁ ମଧ୍ୟ ସରକାର ଥଇଥାନ କରନ୍ତୁ ଏବଂ 2.5 କୋଟି ଟଙ୍କାର ସଦ୍ବିନିଯୋଗ ହେଉ। ଯେଉଁ ଅଳିଆ ପ୍ରୋସେସିଂ ପ୍ଲାଣ୍ଟ ହେଇଛି, ଏଣ୍ଟାୟାର ମ୍ୟୁନିସିପାଲିଟିର ଅଳିଆ ପ୍ରୋସେସିଂ ପ୍ଲାଣ୍ଟ ପର୍ଯ୍ୟନ୍ତ ଏ ରାସ୍ତା ଯିବ। ତେଣୁ ଯେଉଁ ଜନଗହଳି ହେଉଛି, ରାସ୍ତାରେ ଦୁର୍ଘଟଣା ଘଟୁଛି, ରାସ୍ତା ପ୍ରଶସ୍ତିକରଣ ହେବ, ଡ୍ରେନ୍ ଦୁଇ ପାର୍ଶ୍ୱରେ ହେବ। ତେଣୁ ଏଇ ଦାବି ନେଇକରି ଆଜି ଆମେ ଏଠି ଧାରଣାରେ ବସିଥିଲୁ। ଏଇଟା ଯେଉଁ ପୂର୍ବରୁ ଥାନା ଥିଲା, ଥାନା ସାମ୍ନାରୁ ଏଇଟା ସିଜୁଆଡ଼ି ଯେଉଁ ମ୍ୟୁନିସିପାଲିଟିର ଅଳିଆ ପ୍ରୋସେସିଂ ପ୍ଲାଣ୍ଟ ପର୍ଯ୍ୟନ୍ତ ଯିବ।
ଆମର ମୁଖ୍ୟ ଦାବି ନେଇ କରିଥିଲେ, ଆମ ପ୍ରଶାସନ ଦୀର୍ଘ 2 ମାସ ତଳେ ଆମର ରାସ୍ତାର ଆରମ୍ଭଠୁ ନେଇକି 300 ମିଟର ଚାନ୍ଦମାରି ପଡ଼ିଆ ଛକ ଯାଏ ମେଜରମେଣ୍ଟ ସରିଥିଲା। ଏଭିକ୍ସନ୍ 70% ସରିଛି, ଆଉ 30% ସରିନଥିଲା। ତାପରେ ଆମେ ବାରମ୍ବାର ବାରମ୍ବାର କହିଲୁ ଯେ କାମଟା କମ୍ପ୍ଲିଟ୍ କରିବା ପାଇଁ, ଯେଉଁ 300 ମିଟର ସେମାନେ ଏଭିକ୍ସନ୍ କରିଛନ୍ତି, ଯେଉଁ 20% ରହିଲା, ସେଇଟା କାହିଁକି ହେଉନି? ତାପରେ ଦେଖାଗଲା ପୁନର୍ବାର ଆଉ ଯେଉଁ ରହିଛି 900 ମିଟର, ସେଇଟାକୁ ବି ମେଜରମେଣ୍ଟ ହେଇନଥିଲା। ତାପରେ ମେଜରମେଣ୍ଟ ଗତ ସପ୍ତାହରେ ହେଇଛି, ଆଉ କିଛି ବାକି ରହିଯାଇଥିଲା। ତେଣୁ ଆଜି ଆମେ ଧାରଣାରେ ବସିଲା ପରେ ପ୍ରଶାସନ ଆମକୁ କଥା ଦେଲେ, ଆପଣମାନଙ୍କ ସମ୍ମୁଖରେ ଗଣମାଧ୍ୟମ ଉପସ୍ଥିତ ଥିଲେ, ଯେ ସୋମବାର ଦିନ ତୁରନ୍ତ ସେମାନେ ମେଜରମେଣ୍ଟ କାମ ସାରିବେ ଏବଂ ଆସନ୍ତା ସୋମବାର ଭିତରେ, ମାନେ ଯେଉଁ ସୋମବାର ଆରମ୍ଭ ହେବ, 8 ଦିନ ସୋମବାର ପରେ ପ୍ରଶାସନ କହୁଛନ୍ତି ଯେ ଏଭିକ୍ସନ୍ ସମ୍ପୂର୍ଣ୍ଣ ହେବ। ଆଉ ରହିଲା ଯେଉଁମାନେ ଏଭିକ୍ସନ୍ରେ ଆଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କୁ ବି ଆମେ ବୁଝାସୁଝା କରୁଛୁ, ସେମାନେ ବି ରାଜିରେ ତାଙ୍କ ଏଭିକ୍ସନ୍କୁ କମ୍ପ୍ଲିଟ୍ କରିବାକୁ ଦେବେ।
ଏହି ଧାରଣା ଜାରି ରହିବା ଫଳରେ ରେମୁଣା ଦିଗରୁ ବସ୍ଷ୍ଟାଣ୍ଡ ଏବଂ ସହରକୁ ଯାନବାହନ ଚଳାଚଳ ପ୍ରାୟ 2 ଘଣ୍ଟା ଧରି ବ୍ୟାହତ ହୋଇଥିଲା। ଘଟଣାସ୍ଥଳରେ ବାଲେଶ୍ୱର ପୌରପାଳିକାର ସହକାରୀ ନିର୍ବାହୀ ଯନ୍ତ୍ରୀ ସୀମାଞ୍ଚଳ ମିଶ୍ର ଏବଂ ପ୍ରଦୀପ ନାୟକଙ୍କ ସମେତ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀ ନଟବର ପ୍ରଧାନ, ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ନାୟକ ପ୍ରମୁଖ ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆସନ୍ତା ସୋମବାର ଦିନ ବ୍ରିଟ୍ ତରଫରୁ ପୁନଶ୍ଚ ସଠିକ୍ ମାପ ଓ ସରକାରୀ ରାସ୍ତାର ସୀମା ଚିହ୍ନଟ ପରେ 7 ଦିନ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ସମାପ୍ତ ହୋଇ 2.5 କୋଟି ଟଙ୍କା ମଞ୍ଜୁରୀ ଅର୍ଥର ସଠିକ୍ ବିନିଯୋଗ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜ୍ଞା, ଆମର ଦୀର୍ଘ 2 ମାସ ହେଲା ଏଭିକ୍ସନ୍ କାମ ଚାଲିଛି, ଟାଉନ୍ ସାରା ଭଙ୍ଗା ହେଉଛି। ଆଉ ଏଇଟା ମଧ୍ୟ ଆମର ଲିଷ୍ଟରେ ହେଇଛି, ଲିଷ୍ଟରେ ଅଛି। ଆମେ ବର୍ତ୍ତମାନ ମେଜରମେଣ୍ଟ କିଛି ପୋର୍ସନ୍ ସରିଛି। ଯେହେତୁ ବ୍ରିଟ୍ ଆର ମେଜରମେଣ୍ଟ କରୁଛି, ମେଜରମେଣ୍ଟଟା ଆମ ଦାୟିତ୍ୱରେ ନାହିଁ, ତେଣୁ ବ୍ରିଟ୍ ସେକ୍ରେଟାରୀଙ୍କ ଦାୟିତ୍ୱରେ ଅଛି। ବ୍ରିଟ୍ ସେକ୍ରେଟାରୀ ସହିତ ବର୍ତ୍ତମାନ ଆମେ କଥା ହେଲୁ। ସେ କହିଲେ ଯେ ଆସନ୍ତା ସୋମବାର ଦିନ ସେ ମେଜରମେଣ୍ଟ କରିବେ। ମେଜରମେଣ୍ଟ ସରିଲା ପରେ ଆମେ ତା'ର 2-4 ଦିନ ପରେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରିବୁ, ଏଭିକ୍ସନ୍ ନିଶ୍ଚୟ କରିବୁ। ଆମର କାମ PWD କରୁଛି। ଏଇଟା PWD କାମଟା ମୁଁ PWD ଯନ୍ତ୍ରୀଙ୍କ ସହିତ କଥା ହେଇଥିଲି, ଯାହାକି ଚାନ୍ଦମାରି ପଡ଼ିଆଠୁ ଆପଣଙ୍କର ମେନ୍ ରୋଡ଼ ପର୍ଯ୍ୟନ୍ତ କାମ ହେବ।
ସରକାରୀ ଅଧିକାରୀଙ୍କର ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ ପୁନଶ୍ଚ 8 ଦିନ ପରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ପରିଷଦର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।